ସହିତ ଜ୍ଞାନପ୍ରଭା ମିଶନର ଉପଦେଷ୍ଟା ସ୍ୱାମୀ ସମର୍ପଣାନନ୍ଦ ଗିରିଜୀ ଉପସ୍ଥିତ ରହିଛନ୍ତି ଷ୍ଟୁଡିଓରେ। ସ୍ୱାମୀଜୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସ ଉତ୍ସବରେ ଆଜି ମହାମହିମ ରାଷ୍ଟ୍ରପତି ଯୋଗ ଦେବାକୁ ଯାଉଛନ୍ତି। ଦର୍ଶକଙ୍କୁ କ'ଣ ବୁଝାଇବେ, ଜ୍ଞାନପ୍ରଭା ମିଶନର କ'ଣ ଉଦ୍ଦେଶ୍ୟ ରହିଛି ଏବଂ ଏ ସମ୍ପର୍କରେ ଏ ସଂସ୍ଥା କେଉଁ କେଉଁ ଦିଗରେ କାମ କରୁଛି, କ'ଣ କହିବେ ବିସ୍ତୃତ ଭାବେ ଏ ସମ୍ପର୍କରେ ସ୍ୱାମୀଜୀ?
ଜ୍ଞାନପ୍ରଭା ମିଶନ ମୋ ଶ୍ରୀ ଗୁରୁଜୀ ପରମହଂସ ପ୍ରଜ୍ଞାନାନନ୍ଦଜୀ ମହାରାଜଙ୍କର ମାନସ ସନ୍ତାନ। ବହୁଦିନର ସ୍ୱପ୍ନ ଥିଲା ସନ୍ନ୍ୟାସିନୀ ଓ ସାଧିକାମାନେ ଗୋଟିଏ ମଞ୍ଚରେ, ସ୍ୱତନ୍ତ୍ର ମଞ୍ଚରେ, ସ୍ୱତନ୍ତ୍ର ସଂଗଠନର ପତାକା ତଳେ ସ୍ୱତନ୍ତ୍ର ଅଭିଯାନ ସୃଷ୍ଟି କରିବେ ଉତ୍କଳରେ, ଭାରତରେ ନାରୀ ସଶସ୍ତ୍ରୀକରଣର ପ୍ରକ୍ରିୟାକୁ। ଭାରତରେ ଏଇ ଜାତିର ଅର୍ଦ୍ଧାଧିକ ମାତୃଶକ୍ତି ଜନନୀ, ଜାୟା, ଦୁହିତା ରୂପରେ ପରିବାର ସମାଜର ସେବା ଦେଉଛନ୍ତି। କିନ୍ତୁ ମନରେ ସେଇ ସଂଶୟ, ସେମାନେ ଅବହେଳିତ ହେଉନାହାନ୍ତି, ଅବାଞ୍ଛିତ ପରିବେଶରେ ସେମାନେ ନିର୍ଯାତିତ ହେଉନାହାନ୍ତି। ଦେଖନ୍ତୁ ଭାରତର ଚଳଚ୍ଚିତ୍ରର ଅବସ୍ଥା, ଭାରତର କେତେକ ସାହିତ୍ୟର ସ୍ଥିତି, ଯେଉଁଠାରେ ମନୋରଞ୍ଜନ ନାମରେ ଅଶ୍ରୁପାତ, ରକ୍ତପାତ, କ୍ରୂରତା, ବୈରତା, ଈର୍ଷା, ପରଶ୍ରୀକାତର ବିଭତ୍ସ ଚିତ୍ରଣ। ମନେ ହୁଏ ଏଇ ଭାରତ, ଏଇ ହିନ୍ଦୁସ୍ଥାନ, ଏଇ ଆର୍ଯ୍ୟାବର୍ତ୍ତ, ଯାହାର ସ୍ୱାଧୀନତା ପାଇଁ ଆମେ ଏତେ ସଂଗ୍ରାମ କଲୁ, ସେଇଠି ମନରେ ଆସେ ନା, ମାତୃଶକ୍ତି ଜାଗ୍ରତ ହେବ। ଏ ଜାତିର ଅର୍ଦ୍ଧା ଉର୍ଦ୍ଧ୍ୱ ଶକ୍ତି ମା। ମା ଯଦି ଠିକ ହେଇଯିବ, ତା ପୁତ୍ର, ପୁତ୍ରୀ, ପତ୍ରୀ ଠିକ ହେଇଯିବେ। ତେଣୁ ଜ୍ଞାନପ୍ରଭା ମିଶନର ସୃଷ୍ଟି।
ଆଜ୍ଞା, ଯେମିତି ଆପଣ କହିଲେ ସ୍ୱାମୀଜୀ, ଆଧ୍ୟାତ୍ମିକତାର ଯେଉଁ ଅନୁଭବ ତାହା ସମସ୍ତଙ୍କ ଭିତରେ ଜାଗୃତ ହେବାର ଆବଶ୍ୟକତା ରହୁଛି ଏବଂ ଏହା ହିଁ ଉଦ୍ଦେଶ୍ୟ ରହିଛି ଜ୍ଞାନପ୍ରଭା ମିଶନର।
ଜ୍ଞାନପ୍ରଭା ମିଶନ ମୌଳିକତଃ କ୍ରିୟାଯୋଗର ପ୍ରଚାର ପ୍ରସାର କ୍ରମ ହାତକୁ ନେଇଛି, କିନ୍ତୁ ତତ୍ସହିତ ଯୋଡ଼ି ଦେଇଛି ଅନେକ ନୈତିକ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ସାମାଜିକ ସଚେତନତା ଶିକ୍ଷାର ଶିବିର। ଉଦାହରଣ ସ୍ୱରୂପ ଗୀତା ସତ୍ସଙ୍ଗ ମାଧ୍ୟମରେ ଏ ଜୀବନ କେମିତି ଗଢ଼ି ଉଠିବା ଦରକାର, ସମସ୍ୟା ଆସିଲେ କେମିତି ତାର ସମ୍ମୁଖୀନ ଆମେ ହେବା, ତାର ସମାଧାନ କେମିତି କରିବା, ଗୀତା ଶିଖାଉଛନ୍ତି। ଆମେ ସେ କଥା ପ୍ରଚାର କରୁଛୁ ମା ମାନଙ୍କ ମାଧ୍ୟମରେ। ଭାଗବତ ସପ୍ତାହ ଦେଶରେ ଏବଂ ବିଦେଶରେ ମଧ୍ୟ ଏହା ଆଜି ପର୍ଯ୍ୟନ୍ତ ଚାଲିଅଛି, କିନ୍ତୁ ଏକ ସ୍ୱତନ୍ତ୍ର ଢଙ୍ଗରେ ମା ମାନଙ୍କ ଉଦ୍ଦେଶ୍ୟରେ ଏକ ଆହ୍ୱାନ। ଭାଗବତ ତୁମ ପାଇଁ କ'ଣ କହୁଛି, ତୁମେ କ'ଣ କରିପାରିବ, ତୁମର ସ୍ୱତନ୍ତ୍ର ସ୍ଥିତି କ'ଣ, ତୁମେ ସମାଜର କ'ଣ ସେବା କରିପାରିବ, ତୁମେ ତୁମର ପୁତ୍ର ପୁତ୍ରୀଙ୍କୁ କିଭଳି ସେଇ ଆଦର୍ଶରେ ଅନୁପ୍ରାଣିତ କରିପାରିବ, ସେ ନେଇ ଶିବିର ଏବଂ ସତ୍ସଙ୍ଗ। ସବୁଠୁ ମଜା କଥା ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଏଇ ଦେଶର କେବଳ ସତୀ, ସୀତା, ସାବିତ୍ରୀ, ଦମୟନ୍ତୀ ନୁହନ୍ତି, ଏଇ ଯୁଗରେ ମଧ୍ୟ କୋଟିଏ କସ୍ତୁରବା ଅଛନ୍ତି, ଅନେକ ରମାଦେବୀ ଅଛନ୍ତି, ଅନେକ ଅନ୍ନପୂର୍ଣ୍ଣା ମହାରଣା ଅଛନ୍ତି। ତାଙ୍କ ବିଷୟ କେହି ଭାବୁନାହାନ୍ତି। ଏଇ ଅମୂଲ୍ୟ ନାରୀ ଚରିତ୍ର ଗୁଡ଼ିକୁ, ତାର ଜୀବନୀକୁ, ତାର ଆତ୍ମଜୀବନୀକୁ ନେଇ ଏଇ ମା ମାନେ ଗାଁ ଗଣ୍ଡାରେ, ବିଦ୍ୟାଳୟରେ, ବିଦ୍ୟା ମନ୍ଦିର ମାନଙ୍କରେ ବୁଝେଇ ଦେଉଛନ୍ତି ଆମକୁ ଏମିତି ହେବାକୁ ପଡ଼ିବ। ଏମିତି ମାଟିଏ ହେଲେ କେବଳ ଗୋଟିଏ କୋଣାର୍କ ନୁହଁ, କୋଟିଏ କୋଣାର୍କ ଏ ଜାତି ଗଢ଼ିବ, ତାର ହୃତ ଗୌରବ ମୃତ ଗୌରବ ଫେରି ପାଇବ।
ସ୍ୱାମୀଜୀ, ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସ ଉତ୍ସବରେ ଆଜି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେବାକୁ ଯାଉଛନ୍ତି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜୀବନୀ ଅନେକଙ୍କୁ ଉଦ୍ବୁଦ୍ଧ କରିଛି, କାରଣ ଜୀବନରେ ଅନେକ ଝଡ଼ ଝଞ୍ଜା, ବାଧାବିଘ୍ନର ସେ ସାମ୍ନା କରିଛନ୍ତି, କିନ୍ତୁ ତଥାପି ବି ହାରି ଯାଇନାହାନ୍ତି ଏବଂ ସବୁବେଳେ ଆଧ୍ୟାତ୍ମିକତାର ରାସ୍ତାକୁ ସେ ବାଛିଛନ୍ତି, ସେ ଅନେକ ଥର ମଧ୍ୟ କହିଛନ୍ତି। ତେଣୁ ତାଙ୍କୁ ପ୍ରତିଷ୍ଠା ଦିବସ ଉତ୍ସବରେ ପ୍ରକୃତରେ ନିମନ୍ତ୍ରଣ କରିବାର ଏହା ହିଁ ଅଭିପ୍ରାୟ ଥିଲା। କ'ଣ ପାଇଁ ତାଙ୍କୁ ପ୍ରତିଷ୍ଠା ଦିବସ ଉତ୍ସବରେ ଆପଣ ନିମନ୍ତ୍ରଣ କରାଗଲା ଆପଣଙ୍କ ସଂସ୍ଥା ତରଫରୁ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜ୍ଞାନପ୍ରଭା ମିଶନ ଦେଖିଲା ଆଇ ମା ଏଇ ମାଟିର ସନ୍ତାନ, କଳିଙ୍ଗ କନ୍ୟା, ଆଜି ଭାରତ ରତ୍ନ ମା ଆଜି ସାଧାରଣତନ୍ତ୍ର ସର୍ବୋଚ୍ଚ ସିଂହାସନରେ ରହିଅଛନ୍ତି। ମା ଯଦି ଚାଲି ଆସିବେ ଥରେ ଆମର ପ୍ରତିଷ୍ଠା ଦିବସକୁ, ଆମର ସଦସ୍ୟ ସଦସ୍ୟା, ସାଧ୍ୱୀ ସାଧିକା, ସନ୍ନ୍ୟାସୀ ସନ୍ନ୍ୟାସିନୀ ସମସ୍ତେ ଉଦ୍ବୁଦ୍ଧ ହେବେ, ଅନୁପ୍ରେରିତ ହେବେ, ପ୍ରୋତ୍ସାହିତ ହେବେ, ଆହୁରି ନୂତନ ବଳ, ନୂତନ ସାହସ, ନୂତନ ଶକ୍ତି ସାମର୍ଥ୍ୟ ନେଇ ଜନସେବାରେ ନିଜକୁ ହଜେଇ ଦେବେ। ଏ ହେଉଛି ପ୍ରଥମ ସ୍ୱପ୍ନ। ମାଙ୍କ ପାଖକୁ ଦୁଇ ଜଣ ମା ଯାଇଥିଲେ, ଆମର ସନ୍ନ୍ୟାସିନୀ, ସେମାନେ ଯାଇକି ତାଙ୍କୁ ନିମନ୍ତ୍ରଣ କଲେ, ମା ଗ୍ରହଣ କଲେ ଏବଂ ଆମେ ଆନନ୍ଦିତ ହେଲୁ। ସେଇ ଆଉ କିଛି ସମୟ ପରେ ସେଇ ଅପେକ୍ଷାକୁ, ସେଇ ମୁହୂର୍ତ୍ତକୁ ଆମେ ଅପେକ୍ଷା କରୁଛୁ। ସେଇ ମଙ୍ଗଳମୟ ମୁହୂର୍ତ୍ତରେ ମା ଆସିବେ, ଆମ ପିଲାମାନଙ୍କୁ, ଆମ ସଦସ୍ୟ ସଦସ୍ୟମାନଙ୍କୁ କହିଯିବେ କେତୋଟି କଥା, ତାକୁ ହିଁ ପୁଞ୍ଜି କରି ଆହୁରି ଅନେକ ଦିନ ପର୍ଯ୍ୟନ୍ତ ଆମେ ଜନକଲ୍ୟାଣ, ଜନହିତକର କାର୍ଯ୍ୟରେ ନିଜକୁ ନିୟୋଜିତ କରିବୁ।
ଏବଂ ଆମ ରାଜ୍ୟର ଅନେକ ଝିଅଙ୍କ ପାଇଁ, ମହିଳାଙ୍କ ପାଇଁ ସେ ତାଙ୍କ ଜୀବନୀ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜୀବନୀ ନିହାତି ଭାବରେ ପ୍ରେରଣା ଦେଇଛନ୍ତି। ଆପଣ କହିଲେ ସମସ୍ତଙ୍କୁ ସେ ଉଦ୍ବୁଦ୍ଧ କରୁଛନ୍ତି ସ୍ୱାମୀଜୀ।
ଆମର ଦେଖନ୍ତୁ, ମୁଁ କହିଲି ଯେ ଆମର ଜ୍ଞାନପ୍ରଭା ମିଶନ ତରଫରୁ ବିଦ୍ୟାଳୟରେ, ବିଶ୍ୱବିଦ୍ୟାଳୟରେ ମଧ୍ୟ ଭାରତର ଅନନ୍ୟ ଚରିତମାନଙ୍କର, ବିଶେଷତଃ ନାରୀ ଚରିତମାନଙ୍କର ବ୍ୟାଖ୍ୟାନ କରାଯାଉଛି। ମା ମଧ୍ୟ ସେଥିରୁ ଜଣେ। ଆଜି ଜୀବନ୍ତ ସେ ଆମ ଆଗରେ ପହଞ୍ଚିଗଲେ, ଆମକୁ ପ୍ରେରଣା ଦେଲେ, ସେ ପ୍ରେରଣା ଆମକୁ ବଳ ଦେବ। ଆମେ ଓଡ଼ିଶା ମାଟିର କଥା କହିବୁ, ଓଡ଼ିଶା ମାଟିର ମା ମାନଙ୍କ କଥା କହିବୁ ଏବଂ ପିଲାମାନେ ଉତ୍ସାହିତ ହେବେ। ଆଉ ଗୋଟିଏ କଥା ଏଠି କହିଦିଏ, ଜ୍ଞାନପ୍ରଭା ମିଶନର ଗୋଟେ ପ୍ରଜ୍ଞାଧାରା ଶିବିର ଅଛି, ସାମାଜିକ ସଚେତନତା। ଝିଅଟିଏ ଭାବୁଛି, ମାଟିଏ ଭାବୁଛି ସେ ଅବଳା, ଏମିତି ତାକୁ ଶିକ୍ଷା ଦିଆହେଇଛି ସେ ଦୁର୍ବଳା। ନା, ମୋ ଗୁରୁଜୀ କହନ୍ତି ଅ ମାନେ ବ୍ରହ୍ମ, ବଳା ମିନ୍ସ ବଳିଆନ, ବ୍ରହ୍ମ ବଳରେ ବଳିଆନ ମୋର ମା। ଏଇ କଥା ଯେ ତାର ମନରେ ଆତ୍ମପ୍ରତ୍ୟୟ ଥରେ ହେଇଯିବ, ମୋ ମା ପୁଣି ସାବିତ୍ରୀ ଦ୍ରୌପଦୀ ହେଇଯିବ, ଆଉ ମୋର ଭୟ ରହିବନି, ଏ ଜାତିର ଭୟ ରହିବନି।
ନିହାତି ଭାବରେ ଯେମିତି ସ୍ୱାମୀଜୀ ଆପଣ କହିଲେ, ଆପଣଙ୍କ ସଂସ୍ଥା ସବୁବେଳେ ମହିଳା ସଶକ୍ତିକରଣ ଦିଗରେ କାମ କରିଆସୁଛି, କାରଣ ନାରୀ ଭିତରେ ଯେଉଁ ଶକ୍ତି ଅଛି ତାକୁ କେମିତି ଜାଗୃତ କରାଇବେ ତା ଉପରେ ସବୁବେଳେ ଜୋର ଦିଆଯାଇ ଆସିଛି। ଏ ଦିଗରେ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଜ୍ଞାନପ୍ରଭା ମିଶନ ତରଫରୁ?
ପ୍ରଜ୍ଞାଧାରା ସହିତ ଆଉ ଗୋଟିଏ ଚମତ୍କାର ପ୍ରକଳ୍ପ ଆମେ ହାତକୁ ନେଇଛୁ, ଆତ୍ମବିଶ୍ୱାସ ବର୍ଦ୍ଧନ ଶିବିର। ମାଟି ଜାଣୁ ମୁଁ ଅସହାୟ ନୁହେଁ, ମୁଁ ବଳବୀର୍ଯ୍ୟ, ମୁଁ ତେଜବନ୍ତ, ମୁଁ ଓଜସ୍ୱିନୀ, ମୁଁ ସବୁକିଛି କରିପାରିବି, ମୋ ଦେହରେ ସବୁ ଶକ୍ତି ଅଛି। ସେଇ ଆତ୍ମା ଦେହୀ ରୂପରେ ମୋ ଦେହରେ ବି ଅଛନ୍ତି। ତେଣୁ ମୁଁ ତାଙ୍କୁ ହିଁ ମନେ ମନେ ଭାବି କ୍ରିୟାଯୋଗ କରି ଯୋଗ ମାଧ୍ୟମରେ ନିଜର ଆତ୍ମପ୍ରତ୍ୟୟକୁ ବଳିଷ୍ଠ କରିବି। ବିବେକାନନ୍ଦ କ'ଣ କହିଥିଲେ? ଆରେ ଗୀତା ପଢ଼ ମନା ନାହିଁ, କିନ୍ତୁ ଫୁଟବଲ ଧରିକି ଆଗ ଖେଳ, ଦେହକୁ ସୁସ୍ଥ କର, ସୁନ୍ଦର କର, ମନ ସୁନ୍ଦର ହଉ, ମନ ଶକ୍ତମୟ ହେଉ, ତାହେଲେ ଆମେ ଉନ୍ନତିର ଚିନ୍ତା କରିପାରିବା, ଉତ୍ଥାନର କଥା ଚିନ୍ତା କରିପାରିବା। ତେଣୁ ଆମ ଜ୍ଞାନ ପ୍ରଭା ମିଶନ ତରଫରୁ କୁନି କୁନି ଝିଅମାନଙ୍କୁ, କୁମାରୀମାନଙ୍କୁ ତାକୁ ଡାକି ଆଣି ଆମେ ଆତ୍ମବିଶ୍ୱାସ ତାଙ୍କ ମନରେ କିଭଳି ଜାଗିବ ତାହା କଥା ତାଙ୍କ କାନରେ କହିଦେଉ, ଗୀତାର ମନ୍ତ୍ର ମାଧ୍ୟମରେ, ଉପନିଷଦର ସେଇ ଉପଦେଶ ମାଧ୍ୟମରେ ଏବଂ ସର୍ବଶେଷରେ ଆମ ଗୁରୁଙ୍କର ଉପଦେଶ ମାଧ୍ୟମରେ। ମାର ଏଇ ଦ୍ରୌପଦୀ ମାର କଥା, ତାର ଆତ୍ମଜୀବନର କଥା ଏ ପିଲାଙ୍କର ମଧ୍ୟ ହେବ ମୂଳ ମନ୍ତ୍ର। ଆରେ ମୋ ମା ମନ୍ତ୍ରୀ ଥିଲେ, ରାଜ୍ୟପାଳ ଥିଲେ, ପୁଣି ଆଜି ରାଷ୍ଟ୍ରପତି ହେଲେ, ମୁଁ କାହିଁକି ହେବିନି? ଏଇଭଳି ସ୍ୱପ୍ନ ଯଦି ଆମେ ତାଙ୍କ ମନରେ ଥରେ ଜଗେଇ ଦେବୁ, ଓଡ଼ିଶା ଜାଗିବ, ଆମେ ଓଡ଼ିଶା ହସି ଉଠିବ।
ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ଦେଖି ଯେମିତି ଆପଣ କହିଲେ, ଏଇ ସ୍ୱପ୍ନ, ଏଇ ଇଚ୍ଛା ନିହାତି ଭାବରେ ଏତେ ସଂଖ୍ୟାରେ ଯେଉଁ ଛାତ୍ରୀମାନେ ସେଠାରେ ରହିଛନ୍ତି ସମସ୍ତଙ୍କ ମନରେ ଜାଗ୍ରତ ହେବ ସ୍ୱାମୀଜୀ।
ନିଶ୍ଚିତ ଭାବରେ ଯେତେବେଳେ ଉଜ୍ଜଳ ପ୍ରଦୀପ ଜଳି ଉଠିବ, ତାର ଚତୁଃପାର୍ଶ୍ୱର ସମସ୍ତ ଅନ୍ଧାର ଦୂରୀଭୂତ ହୋଇଯିବ। ମା ଗୋଟିଏ ଉଜ୍ଜଳ ପ୍ରତୀକ ଜ୍ଞାନର, ସତ୍ୟର, ଧର୍ମର, ସହିଷ୍ଣୁତାର ଏବଂ ସମସ୍ୟା ସମାଧାନର। ମା ତୁମେ ଆଜି ଆସିଛ, ଆମେ ତୁମଠୁ ସେଇ କଥା ଶିଖିନେବୁ। ତୁମରି ମନ୍ତ୍ର, ଜୀବନ ମନ୍ତ୍ର ଆମରି କୁନି କୁନି ପିଲାଙ୍କ କାନରେ କହିଦେବୁ। ଆମ କୁନି କୁନି ପିଲାମାନେ ଆଜି ତୁମକୁ ଦେଖିବାକୁ ଆତ୍ମହରା, ଧୈର୍ଯ୍ୟହରା।
ବହୁତ ବହୁତ ଧନ୍ୟବାଦ ସ୍ୱାମୀଜୀ, ଆପଣ ଷ୍ଟୁଡିଓକୁ ଆସିଲେ ଏବଂ ଆମ ସହିତ କଥା ହେଲେ ଏବଂ ଜ୍ଞାନପ୍ରଭା ମିଶନ ସମ୍ପର୍କରେ ମଧ୍ୟ ଜଣାଇଲେ ଆମ ଦର୍ଶକଙ୍କୁ। ବହୁତ ବହୁତ ଧନ୍ୟବାଦ। ସ୍ୱାମୀ ସମର୍ପଣାନନ୍ଦ ଗିରି, ଉପଦେଷ୍ଟା ଜ୍ଞାନପ୍ରଭା ମିଶନ, ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।